ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की।
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଓଡ଼ିଶା ଭୂଖଣ୍ଡରେ ବିଭିନ୍ନ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ଯେଉଁ କ୍ଷେତ୍ରରେ ଅନେକ ପରୀକ୍ଷା ମାନ ସବୁ ହେବ। ଆହୁରି ଗୋଟେ କ୍ଷେତ୍ର ରହିଛି ଯାହାର ନାମ ହେଲା ଓଳକଣା, ବିଦୁରଙ୍କ କ୍ଷେତ୍ର। ଏଠି ଓମକାର ପରୀକ୍ଷା ହେବ। ମହାପୁରୁଷ ଏ କଥାକୁ ଲେଖିଛନ୍ତି ତାଙ୍କର ମାଳିକା ଶାସ୍ତ୍ରରେ। ମହାପୁରୁଷ ଲେଖିଛନ୍ତି ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ଓଳକଣା ଠାରେ ଓମକାର ପରୀକ୍ଷା, ପାତାଳକୁ ବାଟ ଅଛି, ପାତାଳକୁ ବାଟ
ଅଛି ହେ ସୁଜନେ, ପାତାଳକୁ ବାଟ ଅଛି।
ଶୁକ ପରୀକ୍ଷିତ ଆଶ୍ରମ ରହିଛି, କେହି ଖୋଜି ନ ପାଆନ୍ତି। ଶୁଣ
ସୁଜନେ ଗୁଣୀ, ନୀଳକାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯେମିତି ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ସମାଧି ପୀଠ, ତାଙ୍କ ପାଇଁ ଆଜି ବିଖ୍ୟାତ ନାଇଁ? ଆଜି ସେଇଭଳି ଛତିଆ ବଟ ମହାପୁରୁଷ ହାଡ଼ିଦାସଙ୍କ ପାଇଁ ଆଜି ପରିଚିତ ନୁହେଁ? ଉଦୟ ବଟ ମହାପୁରୁଷ ରାଜୀବ ଲୋଚନ ଦାସଙ୍କ ପାଇଁ ଆଜି ପରିଚିତ। ବାଲିପାଟଣା ଶିଶୁ ଅନନ୍ତଙ୍କ ପାଇଁ ପରିଚିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ସେଇଭଳି ଏ ଯେଉଁ ଓଳକଣାଟି ଇଏ କାହାଙ୍କ ପାଇଁ ଆଜି ପରିଚିତ ନା ବିଦୁରଙ୍ଗ ପାଇଁ ପରିଚିତ। କାହିଁକି ନା ସେଠି ବିଦୁରଙ୍ଗର ଗାଦି ରହିଛି। କଳିଯୁଗରେ ସେଠି ବିଦୁରଙ୍ଗର ଗାଦି ରହିଛି। କାହିଁକି ସେଠି ବିଦୁରଙ୍ଗର ଗାଦି ରହିଛି? ବିଦୁର କାହିଁକି ସେଠି ରହିଲେ, କ'ଣ ପାଇଁ? ଏ କଥା ମାଳିକାରେ କିଛି ଆଲୋଚନା ମହାପୁରୁଷ କରିଛନ୍ତି। ହଁ, ଦ୍ୱାପର ଯୁଗର ସମୟ ଯେତେବେଳେ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ନିକଟକୁ ହସ୍ତିନା ଦରବାରକୁ ଯାଇଥିଲେ, 5 ଖଣ୍ଡ ଗାଁ ମାଗିବା ପାଇଁ ନୁହେଁ। ଠାକୁରେ ଅଭିରାମ ପରମହଂସ କ'ଣ କହିଲେ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ
କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହେବ କି? ତୁମ
ପରି ବନ୍ଧୁ କିଏ ସେ ହେବଟି?
ଦୂତ ହୋଇ ଯିବ ହସ୍ତିନାପୁର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ
ବନ୍ଧୁ ତୁମେ ମୋହର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଆଜିକାଲି ଦୁନିଆରେ ଦବା ନବାର ଦୁନିଆ ନାଇଁ। ଗୋଟେ ଯୁଗ ଥିଲା ସତ୍ୟ ଯୁଗ ନାଇଁ, ତପସ୍ୟା କରୁଥିଲେ, ସେଠି ଦେଉଥିଲେ ନିଆ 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 ନାଇଁ। ଦବା ଯୁଗ ଥିଲା ସତ୍ୟ ଯୁଗ, ଦାନ ଲୋକ କରୁଥିଲେ, ଦଉଥିଲେ।
ଦେବତାମାନେ ଦଉଥିଲେ, ଲୋକମାନେ ଦଉଥିଲେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ସତ୍ୟଯୁଗ ଚାଲିଗଲା, ତ୍ରେତୟା ଯୁଗ ଆସିଲା। ସେଠାରେ ଦେଲେ ମଧ୍ୟ ନଉନଥିଲେ ଲୋକମାନେ। ଆଉ ରାମରାଜ୍ୟ ଥିଲା, ପ୍ରଭୁ ସିଂହାସନ ଦେଇଦେଲେ ରଘୁବୀର ଭରତକୁ, ଭରତ ନେଇଯା ସିଂହାସନ ଅଯୋଧ୍ୟାର, ମୁଁ 14 ବର୍ଷ ବନବାସ ଯାଉଛି। ନା, ନେଲା ନାହିଁ। ନାଇଁ ଭାଇ, ଏ ସିଂହାସନ ମୋର ନୁହଁ, ସିଂହାସନ ଉପରେ ଅଧିକାର ଆପଣଙ୍କର ନାଇଁ। ତେଣୁ ଇଏ ନେବି ନାହିଁର ଯୁଗ, ଦେଲେ କିନ୍ତୁ ନେଲେ ନାହିଁ ତ୍ରେତା ଯୁଗରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ତ୍ରେତୟା ଯୁଗ ଗଲା, ଇଏ ଦ୍ୱାପର ଯୁଗ ଆସିଲା, ଇଏ ଦେବୀ ନାଇଁର ଯୁଗ। ନାଇଁ, ଦେବୀ ନାଇଁର ଯୁଗ। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ଦୁର୍ଯ୍ୟୋଧନ କହିଲାନି କି ପାଣ୍ଡବମାନଙ୍କୁ ଛୁଞ୍ଚି ଅଗ୍ରରେ ଭୂମି ଦେବି ନାହିଁ, ପଛେ ଯାହା ପରିଣାମ ହଉ ନା ଯୁଦ୍ଧ ହଉ, ଦେବି ନାହିଁ। ଭଗବାନ କୃଷ୍ଣ ଯାଇଥିଲେ 5 ଖଣ୍ଡ ଗାଁ ମାଗିବା ପାଇଁ। ହଉ, ଦୁର୍ଯ୍ୟୋଧନ ନହେଲା ନାହିଁ, ପାଣ୍ଡବମାନଙ୍କୁ ହସ୍ତିନା ନଦେଲୁ ନାହିଁ, ତୁ ଗୋଟେ କାମ କର ଯେ 5ଟି ଗାଁ ତ ଦେଇଦେ। ନା, ତାହା ସମ୍ଭବ ନୁହଁ। ନା, 5ଟି ଗାଁ ନହେଲେ ନାହିଁ, ଗୋଟିଏ ଗାଁରେ 5ଟି ଘର ଦେଇଦେ। ନା, ତାହା ସମ୍ଭବ ନୁହଁ। ନା, ନହେଲା ନାହିଁ, ଗୋଟିଏ ଘରେ 5ଟି ବଖରା ଦେଇଦେ। ନା, ବିନା ଯୁଦ୍ଧେ ଦେବୀ ନାହିଁ ସୂଚକ୍ର ମେଦିନୀ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଆଉ ହସ୍ତିନାପୁରୀରେ ଦୁର୍ଯ୍ୟୋଧନର ଅତିଥି ହେଲେ ନାହିଁ।
ଜୟ।
ଦୁର୍ଯ୍ୟୋଧନ କହିଲା, ହଉ ମୁଁ ଦେବି ନାହିଁ, କିନ୍ତୁ ଯେହେତୁ ଆପଣ ଦୂତ ହେଇ ଆସଛନ୍ତି ଆଜି ହସ୍ତିନା ରାଜଦରବାରରେ, ଆପଣଙ୍କର ମୋର ମଧ୍ୟ ସମ୍ପର୍କ ଗୋଟେ ଅଲଗା। ମୋ ଝିଅ ଲକ୍ଷ୍ମଣାକୁ ତୁମର ପୁତ୍ର ଶାମ୍ବ ବିବାହ କରିଛି। ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଦୁର୍ଯ୍ୟୋଧନର ଝିଅ ଲକ୍ଷ୍ମଣାକୁ ବିବାହ କରିଥିଲେ। ତେଣୁ ଯେହେତୁ ଆମେ ସମ୍ପର୍କ ଦୃଷ୍ଟିରୁ ଦୁଇ ସମୁଦି, କିନ୍ତୁ ଦୂତ ହେଇ ଆପଣ ଆସିଛନ୍ତି, ଆପଣଙ୍କୁ ମନା କରିଦେବେ, ଯେହେତୁ ଆମେ ସମ୍ପର୍କର ସମୁଦି, ତେଣୁ ଆଜି ହସ୍ତିନାପୁରରେ ଆପଣ ଆଜି ଆମର ଅତିଥି, ଆଉ ଅତିଥି ଚର୍ଚ୍ଚା କରିବାର ଆମକୁ ସୁଯୋଗ ଦେବେ। ଭଗବାନ କହିଲେ, ନା, ମୋର ଆଜି ବ୍ୟବସ୍ଥା, ଭୋଜନର ବ୍ୟବସ୍ଥା ବିଦୁର ଘରେ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଭକ୍ତର ଭଗବାନ ହେଉଛନ୍ତି, ପ୍ରଭୁ ହେଉଛନ୍ତି କାହାର ନା ଭକ୍ତର ନୁହେଁ? ଭକ୍ତର ସିଏ ଯୁଗେ ଯୁଗେ ଭକ୍ତକୁ ଉଚ୍ଚ ଆସନ ଦେଇଛନ୍ତି, ଭକ୍ତର ମାନ ରଖିଛନ୍ତି, ଭକ୍ତର ସମ୍ମାନ ରଖିଛନ୍ତି, ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଛନ୍ତି ଯୁଗେ ଯୁଗେ ପ୍ରଭୁ ନୁହେଁ। ଭକ୍ତର ମନ କଥା ଜାଣି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେଇଥିପାଇଁ ଅଷ୍ଟଗୁଜରେ କହିଲେ କେ ରାଜୁଷି ଯଜ୍ଞ ରାମଧେ ବେତ ଧରି ଖୁଣ୍ଟିଆ, ତୃତୀୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ, ପ୍ରଭୁ ଏଡ଼େ ହଟିଆ
ପ୍ରଭୁ, ପ୍ରଭୁ ଏଡ଼େ ହଟିଆ,
ପ୍ରଭୁ ଏଡ଼େ ହଟିଆ
ପ୍ରଭୁ, ପ୍ରଭୁ ଏଡ଼େ ହଟିଆ।
ବିଦୁର ଚିନ୍ତା କରୁଛନ୍ତି, କହିଲେ ହେ ଭଗବାନ, ହେ ପ୍ରଭୁ, ଆପଣ ଦୂତ ହେଇ ଆସିଥିଲେ, କେତେ ଅପମାନ ପାଇଛନ୍ତି। ମୁଁ ମନ୍ତ୍ରୀ ପଦରେ ଥିଲେ ସୁଦ୍ଧା ତଥାପି ଏଠି କିଛି ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ। ଧିକ୍ ମୋ ଜୀବନକୁ, ହେ ପ୍ରଭୁ, ଧିକ୍ ମୋ ଜୀବନକୁ। ଆଉ ମୁଁ ଦୁର୍ଯ୍ୟୋଧନର ଅନ୍ନ ମଧ୍ୟ ଆଉ ଖାଉନାହିଁ। ବିଦୁର ମନ୍ତ୍ରୀ ପଦରେ ଥିଲେ ସୁଦ୍ଧା ହସ୍ତିନାପୁରୀର ରାଜକୋଷରୁ କୌଣସି ପରିବାର ପ୍ରତିପୋଷଣ ପାଇଁ ଅନ୍ନ ଟିକେ ନେଉନଥିଲେ। ତଥାପି ମନ ଭିତରେ ଥାଏ, ମୋ ଭଗବାନଙ୍କୁ ମୁଁ ଆଜି ସତ୍କାର କରିବି, ପ୍ରଭୁ କହିଛନ୍ତି ମୁଁ ତାଙ୍କର ମାନ ରଖିବି। ନୁହେଁ କି ନ ଜାଣି ମୁଁ ଜଣା ଅଛି ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ, ମୋର ହୃଦୟରେ
ଥିବ ମହାପ୍ରଭୁ, ମୋର ହୃଦୟରେ ଥିବ।
ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଏ ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ହେ ପ୍ରଭୁ, ଆପଣ ଦିବା ରଜନୀ ମୋ ହୃଦୟ ମନ୍ଦିରେ ଥାଆନ୍ତୁ ପ୍ରଭୁ। ଆଜି ପଦୁଟିଏ କଥା କହିଦେଲେ ବିଦୁର ଘରେ ମୁଁ ଖାଇବି, ଆନନ୍ଦରେ ଗଦଗଦ ହେଇଗଲି।
ହସ୍ତିନାପୁରୀରୁ ରାଜକୋଷରୁ ମୁଁ ଟିକିଏ କିଛି ନ ପାଇ ବରଂ ମୋ ଘରେ ଯାହା ଅଛି ମୁଁ ଆପଣଙ୍କୁ ଆପ୍ୟାୟିତ କରିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦୁର ଘରେ ପ୍ରଭୁ ପହଞ୍ଚିଗଲେ। ବିଦୁର ଯାଇନାହାନ୍ତି, ଚଟକିନି ଆଗେ ଯାଇକି ପହଞ୍ଚିଗଲେ। ବିଦୁରର ପତ୍ନୀ ଘରେ ଥିଲେ, ଜାଣିନାହାନ୍ତି ଭଗବାନ ଆସିବେ ବୋଲି। ଦ୍ୱାର ଯେତେବେଳେ ଠକ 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 କଲେ ନା, ବିଦୁର ପତ୍ନୀ ଦ୍ୱାର ଖୋଲିଦେଲେ, ଦେଖିଲେ ନବନୀତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପ୍ରଭୁ ଶ୍ୟାମ ସୁନ୍ଦର। ସ୍ୱୟଂ ଭଗବାନଙ୍କୁ ଦେଖି, କୃଷ୍ଣଙ୍କୁ ଦେଖି କିଛି ସମୟ ପାଇଁ ତଟସ୍ଥ ହେଇ ରହିଗଲେ। ଅର୍ଥ ସଜୀବ ନିର୍ଜୀବ ହେଇଗଲା, ଚେତନା ଚେତନ ଅଚେତନକୁ ଚାଲିଗଲା ଭଳି, କାଠଗଣ୍ଡି ଭଳି ସେଇଭଳି ଦ୍ୱାର ମୁହଁରେ ଛିଡ଼ା ହେଇକି ପ୍ରଭୁଙ୍କୁ ଚାହିଁ ରହିଲେ। ଭଗବାନ କହିଲେ, ହେ କାକି, କ'ଣ ଏମିତି ଦେଖୁଥିବ, ମୋତେ ଘର ଭିତରୁ ଡାକିବ ନାହିଁ? ବିଦୁର ପତ୍ନୀ ପାଦ ଧୋଇଦେଲେ ଭଲ ଭାବରେ, ଆସନ ଦେଲେ ଘରେ ବସିବା ପାଇଁ। ଏହି ସମୟରେ ଭଗବାନ କହିଲେ, ହେ କାକି, ମୋତେ ଏମିତି ବସେଇଥିବ? ହସ୍ତିନା ଦରବାରକୁ ଦୂତ ହେଇ ଆସିଥିଲି, କିଛି ଖାଇ ନାହିଁ। ହସ୍ତିନା ଦରବାରରେ କିଛି ଗ୍ରହଣ କରିନାହିଁ। ଦୁର୍ଯ୍ୟୋଧନର ଜୋରେ ଭୋକ, ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, କିଛି ଖାଇବାକୁ ମିଳିବ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଭଗବାନ ଭକ୍ତକୁ ମାଗୁଛନ୍ତି ଖାଇବା ପାଇଁ। ସକଳ ଜଗତକୁ ଯିଏ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଯିଏ ସମସ୍ତଙ୍କର ଭରଣ ପୋଷଣ ଦାୟିତ୍ୱ ଯାହାଙ୍କ ଉପରେ, କି 56 କୋଟି ଜୀବ ଜନ୍ତୁ 33 କୋଟି ଦେବ, ଅଚ୍ୟୁତ ବୋଲେ ବିଷ୍ଣୁ ଭକ୍ତି ଯାର ବାସନା ଥିବ, ଯାର ବାସନା ଥିବ ମହାପ୍ରଭୁ, ଯାର ବାସନା ଥିବ।
ଯାର ବାସନା ଥିବ ମହାପ୍ରଭୁ, ଯାର ବାସନା ଥିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧିଜାନି, କିଛି ଘରେ ଖାଇବାକୁ ନାହିଁ। ବିଦୁର ଯୁଦ୍ଧର ପରିସ୍ଥିତି, ଅନେକ ଦିନ ହେଲାଣି ଘରକୁ ଆସିନାହାନ୍ତି, ଘରେ କାଣି କଉଡ଼ିଟିଏ ନାହିଁ, ଅନ୍ନ ଖୁଦ ମୁଠିଏଟିଏ ନାହିଁ। ବିଦୁର ପତ୍ନୀ ଖାଇବାକୁ ମାଗିଛନ୍ତି ଭଗବାନ। ବିଦୁର ପତ୍ନୀ କହିଲା ଘରେ କିଛି ନାହିଁ, କ'ଣ କରିବି? ମନେ ପଡ଼ିଗଲା ବାରିରେ ଗୋଟେ କଦଳୀ କାନ୍ଦିଟି ପାଚିଥିଲା, ଦୌଡ଼ିଗଲା କଦଳୀ କାନ୍ଦିଟି ଆଣିକି ପହଞ୍ଚିଗଲା ଏବଂ ପାଖରେ ବସିଗଲା ପ୍ରଭୁଙ୍କ ସାମନାରେ। ଗୋଟେ ଗୋଟେ କରି କଦଳୀ ଛଡ଼େଇଲା, ଛଡ଼େଇକିରି ଭାବରେ ଏଭଳି ଗଦଗଦ ହେଇଯାଇଥାଏ। ପ୍ରଭୁଙ୍କୁ ଦେଖି ସଂସାର ବିସ୍ମରଣ ଏମିତି ତାର ହେଇଯାଇଥାଏ, କିଛି ତାର ମନେ ପଡ଼ୁନାହିଁ। ଦେଖନ୍ତୁ, ଭଗବାନ ପାଖରେ ପାଇଲେ ଭକ୍ତ ନିଜକୁ କ'ଣ ସଂସାରକୁ ଭୁଲିଯାଏ, ସବୁ କିଛି ଭୁଲିଯାଏ। ତେଣୁ ଭୁଲିଗଲା ପରିସ୍ଥିତି କି ଗୋଟେ ଗୋଟେ କଦଳୀ ଛଡ଼େଇକି ଚୋପା ଦେଲା ଭଗବାନଙ୍କୁ, କଦଳୀ ଦୂରକୁ ଫୋପାଡ଼ି ଦେଲା। ଆଉ ଭଗବାନ ମଧ୍ୟ ଭକ୍ତ ଦଉଛି ମାନେ ଭକ୍ତ ଯାହା ଦଉଛି ପ୍ରଭୁ ଗ୍ରହଣ କରିନେଲେ। ଗୋଟେ ଗୋଟେ କଦଳୀ ଚୋପା ସବୁ ଖାଇ ଚାଲିଲେ, ଗୋଟେ ଗୋଟେ କଦଳୀ ଚୋପା ଦଉଥାନ୍ତି, ଗୋଟେ ଗୋଟେ କଦଳୀ ଫୋପାଡ଼ି ଦଉଥାନ୍ତି ଛଡ଼େଇକିରି। କହ୍ନେଇରେ, ଭଲ ଲାଗୁଛି ନା ଏ କଦଳୀ? ଆମ ବାଡ଼ି କଦଳୀକି ତୁ ପିଲାଦିନେ ଭାରି ଭଲ ପାଉ ଖାଇବା ପାଇଁ, ଭାରି ମିଠା ବୋଲିକିରି, ଭଲ ଲାଗୁଛି ନା? ପ୍ରଭୁ ମଧ୍ୟ ଗାଈ ଖାଇଲା ଭଳି ଆନନ୍ଦରେ କହିଲେ, ହଁ ହଁ କାକି, ସେଇ ମିଠା କଦଳୀରୁ ଯାଇନି, ଯେଉଁଭଳି ମିଠା ତୁମର ଥିଲା ସେଇଭଳି ଛୋଟବେଳେ ମୋର, ସେତିକି ମିଠା କଦଳୀ ଆହୁରି ମିଠା ହେଇଯାଇଛି। ତେଣୁ ଗୋଟେ ଗୋଟେ କଦଳୀ ଫୋପାଡ଼ିକି କଦଳୀ ଚୋପା ଦେଇଦେଲା, କଦଳୀ କାନ୍ଦି ଯାକ ସରିଗଲା। ବିଦୁର ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିକି ଦେଖିଲେ, କ'ଣ ଇଏ କଦଳୀ ଦୂରରେ ପଡ଼ିଛି, କଦଳୀ ଚୋପା ଖାଉଛନ୍ତି, ଘଟଣା କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ହଲେଇ ଦେଲେ, କ'ଣ କରୁଛୁ ତୁ, ଚୋପା ସବୁ ଯାକ ଖାଇବାକୁ ଦେଲୁନି? ନା ମୁଁ କ'ଣ କରିବି, ସିଏ ତ କହିପାରିଥାନ୍ତେ କାହିଁ ଚୋପା ଦଉଛୁ କାକି ମୋତେ କଦଳୀ ଫୋପାଡ଼ିକି। ଭଗବାନ କହିଲେ, ନା ମୁଁ ତୋର କଦଳୀ ଖାଇନଥାନ୍ତି କି ଚୋପାକୁ ମଧ୍ୟ ଖାଇନାହିଁ, ଗୋଟିଏ ଜିନିଷ ଖାଇଛି, ସେ ହେଉଛି ଭାବ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବଚଳ ହରି,
ଠାକୁର ହରି
ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି, ଦଶ ମୂରତି ଧରି
ଦଶ ମୂରତି ମହାପ୍ରଭୁ, ଦଶ ମୂରତି ଧରି।
ଦଶ ମୂରତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦୁର ଗାଦି, ଓଳକଣାର ବିଦୁର ଗାଦି, ଯେଉଁଠି କଳିଯୁଗରେ ଓମକାର ପରୀକ୍ଷା ହେବ।
ଜୟ।
ତେଣୁ ହେ ସୁଧିଜନୀ, ଭଗବାନ କହିଲେ, ହେ ବିଦୁର, କାକିର ମୁଁ କଦଳୀ ଖାଇନଥାନ୍ତି କି ଚୋପା ମଧ୍ୟ ମୁଁ ଖାଇନାହିଁ, ଖାଇଛି କେବଳ ଗୋଟିଏ, ତା ହେଉଛି ଭାବ। ତାର ଭାବ, ତାର ଭଲ ପାଇବା, ତାର ଶ୍ରଦ୍ଧା, ତାର ପ୍ରେମ, ଏଇ ଜିନିଷ ମୋର ଦରକାର। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଜମେ ଭକ୍ତିଆ ପ୍ରୟଚ୍ଛତି। ପତ୍ରଟିଏ ହେଉ, ଫୁଲଟିଏ ହେଉ, ଫଳଟିଏ ହେଉ, ଯଦି ତା ଦେହରେ ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ତା ଦେହରେ ଭଲ ପାଇବା ନାହିଁ, ସେ ଦ୍ରବ୍ୟକୁ ମୁଁ ଗ୍ରହଣ କରେ ନାହିଁ। ବୁଝିଲେ? ତେଣୁ ହେ ସୁଧୀଜନେ, ଏଇ ସମୟରେ ଭଗବାନ କହିଲେ, ହେ ବିଦୁର, ଆଉ କିଛି ନାହିଁ ତମ ଘରେ? ଆଉ କିଛି ନାହିଁ? ପୂର୍ବ ରାତିର ବାସି କଳମ ଶାଗ। ସେ କଳମ ଶାଗକୁ ପ୍ରଭୁ କହିଲେ, କି ଆନନ୍ଦ, କି ଖୁସି, କି ମିଠା, କି ସୁସ୍ୱାଦୁ ହେଇଛି। ହେ କାକି, ତୁମେ ବନେଇଛ, ମାଗ କିଛି ବର ମୁଁ ତମକୁ ଦେବି, ମାଗିନିଅ କିଛି ବର ମୁଁ ତମକୁ ଦେବି। ଭଗବାନ ଯେତେବେଳେ ଏତିକି କହିଛନ୍ତି, ବିଦୁର ଏବଂ ପତ୍ନୀ କହିଲେ, ଆମକୁ କ'ଣ ଦେବେ? ଯାହା ମାଗିବ ଦେଇଦେବି, ମୁଁ ବହୁତ ଖୁସି। ନା ଯଦି ଦେବରେ କହ୍ନେଇ, ଏକୁଟିଆ ଆଇଛ ତମେ, ଏକୁଟିଆକୁ ତମ ଏକୁଟିଆ ତମେ ଆସ, ତମେ ଏକୁଟିଆ କିଛି ଖାଇଲ, ତମକୁ ଏକୁଟିଆ ଆମେ ଦର୍ଶନ କଲୁ, କିନ୍ତୁ ସାଙ୍ଗରେ ବଡ଼ ଭାଇ ନାହାନ୍ତି, ବଳରାମ ତମର ନାହାନ୍ତି। ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦର୍ଶନ କରିବାର ସୌଭାଗ୍ୟ ଆମ ପରିବାରକୁ ମିଳିବନି, ଆମ ପତ୍ନୀ ପତ୍ନୀ କି? ନାଇଁ, ଦ୍ୱାପର ଯୁଗରେ ନୁହଁ ହେ ବିଦୁର। ସ୍ୱୟଂ ଯମରାଜ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ଦାସୀପୁତ୍ର ବିଦୁର ରୂପରେ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ। ନାଇଁ, ଏ ଦ୍ୱାପର ଯୁଗରେ ନୁହଁ, ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେତେବେଳେ ହିଁ ତୁମେ କ'ଣ ନା ଆମକୁ ହରିହର ରୂପରେ ଦର୍ଶନ କରିବ। ସେଇ କଥାକୁ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଫାଲ୍ଗୁନ କୃଷ୍ଣ
କୃଷ୍ଣ ଚତୁର୍ଦ୍ଦଶୀ,
ସେଦିନ ହୁଏ ବ୍ରହ୍ମନିଶି, ସେଦିନ ହୁଏ ବ୍ରହ୍ମ।
ସେଦିନ ହୁଏ ବ୍ରହ୍ମନିଶି।
ଯେତେବେଳେ କଳିଯୁଗ ଆସିବ, ହେ ବିଦୁର, ହେ କାକି, ତୁମେ ଆମକୁ କୃଷ୍ଣ ବଳରାମ ହରିହର ରୂପରେ ଆମ ଉଭୟଙ୍କୁ ଦର୍ଶନ କରିବ। ବିଦୁର ପଚାରିଲେ, ହେ ମାଧବ, କଳିଯୁଗରେ ସେ ଦିନଟି ସୁଦିନଟି କୋଉ ଦିନ ହବ? କୋଉ ଦିନ ସେ ସୁଦିନ? ନା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ। ଫାଲ୍ଗୁନ ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ତିଥି ପଡ଼ିଥିବ, ସେଦିନ ହୁଏ ବ୍ରହ୍ମନିଶି। ବ୍ରହ୍ମନିଶି ହେଇଥିବ, ରାତି ନିଶି କଲେ ରାତି ବ୍ରହ୍ମ ରାତି। ଆଉ ସେଇ ସମୟରେ ତୁମେ ହରିହର ରୂପରେ ଆମକୁ ଦର୍ଶନ କରିବ, ହରିହର ମିଳନ ସେଇଟାରେ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଓଳକଣା ଗ୍ରାମ ସିଦ୍ଧଙ୍କ ଆଶ୍ରମ, ନବଜଣ ଭକ୍ତ ଛନ୍ତି, ନବଜଣ ଭଗତ
ନବ ଜଣ ଭକ୍ତ ଛନ୍ତି ହେ ସୁଜନେ, ନବ ଜଣ ଭକ୍ତ ଛନ୍ତି।
ଓମକାର ପରୀକ୍ଷା ସେଠାବରେ ହେବ, ତୋତେ ମୁଁ କହିଲି ବାଛି ଶୁଣା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଓଳକଣା ଗ୍ରାମ ସିଦ୍ଧଙ୍କ ଆଶ୍ରମ, ନବଜଣ ଭକ୍ତ ସେଠାରେ ଅଛନ୍ତି, ଆଉ ଓମକାର ପରୀକ୍ଷା ସେଠାବରେ ହେବ, ତୋତେ ମୁଁ କହିଲି ବାଛି। ତେଣୁ ସେଇ ଓଳକଣାରେ ବିଦୁର ରହିଛନ୍ତି, ବିଦୁର ଗାଦି ରହିଛି, ଆପଣ ଯାଆନ୍ତୁ ଦେଖିବେ। ବର୍ଷକୁ ଥରୁଟିଏ ଏଇ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ବ୍ରହ୍ମନିଶିରେ ମେଲଣ ସେଠି ହୁଏ। ଆଉ ମେଲଣରେ କ'ଣ ହୁଏ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଏଇ ସମୟରେ ହରିହର ମିଳନ ସେଠାରେ ହୁଏ। ହରି ହର ମିଳନ, ଯାହାଦ୍ୱାରା କି ବିଦୁର ଏଇ ସମୟରେ ହରିହର ଉଭୟଙ୍କୁ କ'ଣ କରନ୍ତି? ସେଠାରେ ହର ଅଛନ୍ତି, ଆପଣମାନେ ଯିବେ, ସେଠାରେ ହରିହର ଅଛନ୍ତି। ବୋଲେ ଓଳକଣା ଓଳାଶୁଣି ଭଦ୍ରେଶ୍ୱର, ସେଠି ହର ହେଲେ କିଏ ନା ଭଦ୍ରେଶ୍ୱର ଅଛନ୍ତି ନି, ବଳରାମ ଭଦ୍ରେଶ୍ୱର ହର ହରି। ଏଠାରେ ମେଲଣ ଯେତେବେଳେ ହୁଏ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ରାଧାକୃଷ୍ଣ ଯାଆନ୍ତି। ଇଏ ହେଲେ ହରି, ସିଏ ହେଲେ ହର, ଏ ଉଭୟଙ୍କର ସେଠି ମିଳନ ହୁଏ, ଭଦ୍ରେଶ୍ୱର ଏବଂ ପ୍ରଭୁଙ୍କର। ବିଦୁର ବନ୍ଦନା କରେ, ବିଦୁର ଆଳତି କରେ ହରିହର ମିଳନ ସମୟରେ। ନାଇଁ, ରହିଛି ପ୍ରସିଦ୍ଧ ସ୍ଥାନ, ମାଳିକା ବର୍ଣ୍ଣିତ କ୍ଷେତ୍ର। ବିଦୁରଙ୍କ ଭଗତ ସେହି ନବ ଜଣ, ଏକ ରାତ୍ରି ଯେ ରାହସ।
ଯୋଗୀ ବେଶ ଧରି ଲୀଳା ଆରମ୍ଭିବେ, ଜ୍ଞାନୀଟି ହେବେ ହରସ, ଜ୍ଞାନୀଟି ହେବେ
ହରସ ହେ ସୁଜନେ, ଜ୍ଞାନୀଟି ହେବେ ହରସ, ଜ୍ଞାନୀଟି ହେବେ ହରସ ହେ ସୁଜନେ, ଜ୍ଞାନୀଟି ହେବେ ହରସ।
କହିଲେ ବାବୁରେ, ବିଦୁରଙ୍କ ଭଗତ ସେହି ନବଜଣ ଏକ ରାତ୍ରି ଯେ ରାହସ, ଏକ ରାତ୍ରି, ଗୋଟିଏ ରାତ୍ରି ସେଠି ରାହସ ହବ। ଯେଉଁ କଳିଯୁଗରେ ବିଭିନ୍ନ କ୍ଷେତ୍ର ଆମେ କହୁଛୁ ରାହସ ହବ, ମାଳିକା ବର୍ଣ୍ଣିତ କ୍ଷେତ୍ର, ତା ଦେହରୁ ଏଇ ଓଳକଣା ବିଦୁରଙ୍କ ଗାଦି ହେଉଛି ମଧ୍ୟ ଅନ୍ୟତମ। ଏଇଠି ରାହସ ମଧ୍ୟ ହବ, ଓମକାର ପରୀକ୍ଷା ହେବ, ଆଉ ଯୋଗୀ ବେଶ ଧରି ଲୀଳା ଆରମ୍ଭିବେ, ଜ୍ଞାନୀଟି ହେବେ ହରସ। ପ୍ରଭୁ ଏଠାରେ ଯୋଗୀ ବେଶ ଧରି ଲୀଳା କରୁଥିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଇଏ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ଓମକାର ପରୀକ୍ଷା ଏଇଟାରେ କଳିଯୁଗରେ ହେବ। ଭକ୍ତମାନେ ଓମକାର ପରୀକ୍ଷା ଦେବେ। ଆପଣମାନେ ଯାଉନାହାନ୍ତି ଟିକେ ସେ ବିଦୁର ଗାଦି ଓଳକଣାକୁ ଯାଇ ଟିକେ ବିଦୁରଙ୍କୁ ଦର୍ଶନ କରି ଆସନ୍ତୁ। ଆଉ ସେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଯାଇକି ହରିହର ମିଳନ ସେଠାରେ ଦେଖନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କହିଲେ ଗୁମୁସର ଠାରୁ ଚଣ୍ଡି ଖୋଲ ଯାଏ, କେନ୍ଦ୍ରାପଡ଼ା ହେତୁ କର, କେନ୍ଦ୍ରାପଡ଼ା
ହେତୁ କର।
ସନ୍ଧ୍ୟାରାଣୀ ଭକ୍ତ ସେଠାରେ ରହିଛି, କଙ୍କାଳ ଗ୍ରାମ ମଧ୍ୟର, କଙ୍କାଳ ଗ୍ରାମ
ମଧ୍ୟର।
କହିଲେ ଘୁମୁସ ସନ୍ଧ୍ୟାରାଣୀ ଭକ୍ତ ସେଠାରେ ରହିଛି କଙ୍କାଳ ଗ୍ରାମ ମଧ୍ୟର। କଙ୍କାଳ ବୋଲି ଗୋଟେ ଗାଁରେ ସନ୍ଧ୍ୟାରାଣୀ ନାମରେ ଜଣେ ନାରୀ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଠାବ କରନ୍ତୁ। ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।